ଦିନକ ପରେ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍, ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା କରିବ। ଆଉ ଯାତ୍ରୀଙ୍କୁ ନେଇ ସୁରକ୍ଷିତ ଭାବରେ କିଭଳି ଯାତ୍ରା କରିବ ଏହି ବନ୍ଦେ ଭାରତ ଟ୍ରେନ୍, ପୁରୀ ରେଲୱେ ଷ୍ଟେସନରେ ଦଣ୍ଡାୟମାନ ହୋଇଛି ରେଳ ଲାଇନ୍ ଉପରେ ଏବଂ ଆଉ କିଛି ସମୟ ପରେ ଟ୍ରାଏଲ ରନ୍ ହିସାବରେ କଲିକତା ଅଭିମୁଖେ ଯାତ୍ରା କରିବ। ଏ ହେଉଛି ସେଇ ବନ୍ଦେ ଭାରତ ଟ୍ରେନ୍, ଯଦି ଅତ୍ୟାଧୁନିକ ଶୈଳୀରେ ନିର୍ମିତ ହୋଇଛି ଏଇ ଟ୍ରେନ୍। ଆଉ ଯେଉଁ ବଗି ଗୁଡ଼ିକ ହେଇଛି ବି ମଧ୍ୟ ଅତି ସୁନ୍ଦର ଭାବରେ, CCTV camera ବି ମଧ୍ୟ ରହିଛି ଏବଂ ତା ସହିତ କୋଚେସ୍ ଗୁଡ଼ିକର ଯେଉଁ ଚେୟାର ଅଛି, ଚେୟାର ଗୁଡ଼ିକ ସବୁ ମୁଭିଂ ଚେୟାର ଭାବରେ ରହିଛି ଏବଂ ଅତି ପରିଷ୍କାର ପରିଚ୍ଛନ୍ନତା ରହିଛି। ଏବଂ ମୋ ଆଗରେ ରହିଛି ଇଞ୍ଜିନ୍, ଯେଉଁ ଇଞ୍ଜିନ୍ରେ ହିଁ ଅତି ଏୟାର କଣ୍ଡିସନର ଶୀତତାପ ନିୟନ୍ତ୍ରିତ ଇଞ୍ଜିନ୍ ରହିଛି ଏବଂ ସବୁଥିରେ ହିଁ ବଟମ୍ ଲାଗିଛି। ଦେଖିପାରୁଥିବେ ଆପଣ, ସିଧାସଳଖ ଭାବରେ ସୁଇଚ୍ ଚିପିଲେ ଡୋର୍ ଖୋଲୁଛି। ଏବଂ ଇଣ୍ଡିଆନ୍ ରେଲୱେଜ୍ ପକ୍ଷରୁ ଏ ଯେଉଁ ଅତି ଅତ୍ୟାଧୁନିକ ଶୈଳୀରେ ନିର୍ମିତ ଏଇ ଯେଉଁ ବନ୍ଦେ ଭାରତ ଟ୍ରେନ୍ ଅତି ସୁନ୍ଦର ଭାବରେ ରହିଛି ଏବଂ ଶୀତତାପ ନିୟନ୍ତ୍ରିତ କୋଠରୀ, ପୁରା ଏଣ୍ଟାୟାର ସେଣ୍ଟ୍ରାଲ ଏସି ବି ମଧ୍ୟ କରାଯାଇଛି, CCTV camera ବି ମଧ୍ୟ ଖଞ୍ଜାଯାଇଛି। ଏବଂ ଏଇ ଇଞ୍ଜିନ୍ର ଯାହା କୁହାଯାଉଛି ଅତି ଦ୍ରୁତଗାମୀ ଇଞ୍ଜିନ୍ ଭାବରେ ପରିଚିତ ଏବଂ ଯେଉଁ ଲୋକମାନଙ୍କୁ ଅତି ସୁନ୍ଦର ଭାବରେ ଅତି କମ୍ ସମୟ ଭିତରେ ସିଧାସଳଖ ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା କରିବ ଏବଂ ଅତି ମାତ୍ର 6 ଘଣ୍ଟା ସମୟ ଭିତରେ ପହଞ୍ଚିବ ହାୱଡ଼ାରେ। ଏବଂ ଆମ ସହିତ ଅଛନ୍ତି ଇଞ୍ଜିନିୟର ଅଛନ୍ତି, ଯିଏ ଟ୍ରେନ୍କୁ ଯିଏ ଚଳାନ୍ତି ଏବଂ ଶହ ଶହ ଯାତ୍ରୀମାନଙ୍କର ଜୀବନ ବି ମଧ୍ୟ କୁ ଗୁରୁତ୍ୱର ସହ ନେଇ ଏଇ ଯାତ୍ରାକୁ କିଭଳି ଭାବରେ ସଫଳ କରାନ୍ତି, ଇଞ୍ଜିନିୟର ବେହେରା ମହୋଦୟ ଅଛନ୍ତି। ଆମେ ସିଧାସଳଖ, ଠିକ୍ ଅଛି, ଆମ ସହିତ ବି ଅଛନ୍ତି ଜି ରାଜେଶ କୁମାର ଅଛନ୍ତି, ଯେଉଁମାନେ କି ବରିଷ୍ଠ ଇଞ୍ଜିନିୟର, ରେଳ ଇଞ୍ଜିନ୍ ଚଳାଇବାରେ ତାଙ୍କର ବହୁତ ଅଭିଜ୍ଞତା ଅଛି। ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିବିଶେଷମାନଙ୍କୁ ଇଣ୍ଡିଆନ୍ ରେଲୱେଜ୍ ପକ୍ଷରୁ ନିଯୁକ୍ତି କରାଯାଇଛି। ଏବଂ ଆମେ ସିଧାସଳଖ ଭାବରେ ନେବା, ଯେହେତୁ ଆମେ ଇଞ୍ଜିନ୍ ଭିତରେ ରହିଛେ। ମୁଁ ଟିକେ ସାର୍ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଯେଉଁ ଦ୍ରୁତଗାମୀ ଟ୍ରେନ୍ ଭାବରେ ପରିଚିତ ହେଉଛି, ଯେଉଁଟାକି ଅତି କମ୍ ସମୟ ଭିତରେ ପୁରୀରୁ ହାୱଡ଼ାରେ ପହଞ୍ଚିବ, କେତେ ସମୟ ନିର୍ଦ୍ଧାରଣ ରଖାଯାଇଛି ଆଉ କେତେ ସମୟରେ ଏଇ ଟ୍ରେନ୍ଟି ଛାଡ଼ିବ ପୁରୀରୁ ହାୱଡ଼ା ଏବଂ ହାୱଡ଼ାରୁ ଆସିବ ପୁରୀ, କେତେ ସମୟ ବ୍ୟବଧାନ ରହୁଛି ଯାତ୍ରୀଙ୍କ ପାଇଁ?
ପୁରୀରୁ ଏଇଟା ପ୍ରତିଦିନ, ମାନେ ଏଇଟା ସପ୍ତାହରେ 3 ଥର ରଖାହେଇଛି। ଏଇଟା ଦିନ 1:50ରେ ଏଠୁ ଛାଡ଼ିବ ଏବଂ ହାୱଡ଼ାରେ ରାତି 8:30ରେ ପହଞ୍ଚିବ।
ଅତ୍ୟାଧୁନିକ ଶୈଳୀରେ ବି ମଧ୍ୟ ତିଆରି ହେଇଛି ଟ୍ରେନ୍ରେ ଯେଉଁ କୋଚେସ୍ ଗୁଡ଼ିକ ରହିଛି, ଏ କୋଚେସ୍ର କ'ଣ କ'ଣ ଏତେ ଭ୍ୟାରିଏସନ୍ ରହୁଛି ଯେଉଁଟାକି ଲୋକମାନଙ୍କୁ ଅତି ଆମୋଦଦାୟକ ଦେବ?
ଆଜ୍ଞା, ଏଥିରେ ବହୁତ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଅଛି ଏବଂ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ, ଫୁଲ୍ ଏସି, ଫୁଲ୍ CCTV ଏବଂ ପାସେଞ୍ଜର ମାନେ ଯେକୌଣସି ସମୟରେ ଚାହିଁଲେ ଆମର କ୍ରିଉ ମେମ୍ବରଙ୍କ ସାଙ୍ଗରେ କଥା ହେଇପାରିବେ। ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ସୁବିଧା। ସେମାନଙ୍କର ଯଦି କୌଣସି ପ୍ରକାର ଅସୁବିଧା ସୁବିଧା ହୁଏ, ସେଥିରେ ପ୍ୟାସେଞ୍ଜର କୋଚ୍ ଭିତରେ ପୁସ୍ ବଟନ୍ ସିଷ୍ଟମ୍ ଅଛି। ସେମାନେ ଚାହିଁଲେ ଆମ ସାଙ୍ଗରେ ସିଧାସଳଖ କଥା ହେଇପାରିବେ, ଯୋଗାଯୋଗ କରିପାରିବେ। ତାଙ୍କର ଭଲ ମନ୍ଦ ସୁବିଧା କହିଲେ ଆମେ ତାକୁ ଆମର କ୍ରିଉ ମେମ୍ବର୍ସ ବା ଯେଉଁମାନେ ଷ୍ଟାଫ୍ସ ଅନ୍ ଡ୍ୟୁଟି ଅଛନ୍ତି ସେମାନଙ୍କୁ କହିକି ତାଙ୍କର ଅସୁବିଧା ସୁବିଧା ଆମେ ଠିକ୍ କରିଦେଇପାରିବୁ।
ଇଏ ହେଉଛି ଯେଉଁଭଳି ଭାବରେ ମାଇକ୍ ବି ମଧ୍ୟ ରହିଛି, ଯେଉଁମାନେ ଯାତ୍ରୀମାନଙ୍କୁ ଅସୁବିଧା ହେବ, କ୍ରିଉ ମେମ୍ବର୍ସମାନଙ୍କୁ ଚିପିଲା ମାତ୍ରକେ ସାଉଣ୍ଡ ଆସିବ, ଅଡ଼ିଓ ଆସିବ, ପାସେଞ୍ଜର୍ସ ବି ମଧ୍ୟ ଶୁଣିପାରିବେ। ଏବଂ ଆପଣଙ୍କର ବି ଯଦି କେତେବେଳେ ଗାଡ଼ି ଚଲେଇଲା ବେଳେ ଅସୁବିଧା ହୁଏ ହଠାତ୍, ଆପଣ କେମିତିକା ରୋକିପାରିବେ ବା ପର୍ଯ୍ୟଟକମାନଙ୍କୁ ବା ଯାତ୍ରୀମାନଙ୍କୁ କ'ଣ ସୂଚନା ଦେଇପାରିବେ?
ଆଜ୍ଞା, ଯଦି କୌଣସି ପ୍ରକାର ସୁବିଧା ଅସୁବିଧା ହୁଏ, ଆମେ ସିଧାସଳଖ ଡ୍ରାଇଭରଙ୍କ ସାଙ୍ଗରେ, ଯିଏ ଲୋକୋ ପାଇଲଟ ଚଲାଉଛନ୍ତି, ଗାଡ଼ି ଆଗରେ ଚଲାଉଛନ୍ତି, ସେ ତାଙ୍କ ସାଙ୍ଗରେ ଆମେ ସିଧାସଳଖ କଥା ହେଇପାରିବୁ। ଭଲ ମନ୍ଦ ଯାହା ଅସୁବିଧା ଥିବ ଆମେ ଶୀଘ୍ର ମିନିମାଇଜ୍ କରିଦେଇପାରିବୁ। ଆଉ ଏଇଟା ଭଲ ସୁବିଧା ହେଉଛି ଆମର ଏଇ ମାଇକ୍ ସିଷ୍ଟମ୍। ଏଇଟା ଗୋଟେ ମାଇକ୍ ଇଣ୍ଟରକମ୍ ସିଷ୍ଟମ୍ ଅଛି, ଯେଉଁଟାକି କ୍ୱିକଲି ସାଙ୍ଗେ ସାଙ୍ଗେ ଆମେ ସିଧାସଳଖ କଥା ହେଇପାରିବୁ। ସିଏ ଗୋଟେ ସୁବିଧା ଅଛି। ଆଉ ସମସ୍ତ ପ୍ରକାର ପବ୍ଲିକ୍ ଆନାଉନ୍ସମେଣ୍ଟ ସିଷ୍ଟମ୍, ଆମେ ଯାହା କାହାକୁ କହିବାକୁ ଚାହିଁବୁ, ଯାହା ଆନାଉନ୍ସ କରିବାକୁ ଚାହିଁବୁ, ସେଇଟା ଏଇ ଥ୍ରୋରେ ଆମେ ଆନାଉନ୍ସ କରିଦେଇପାରିବୁ। ଯେକୌଣସି ଯାହା କଥା ଆନାଉନ୍ସ କରିବୁ କରିଦେଇପାରିବୁ। ଦ୍ୱିତୀୟ କଥା ହେଲା, ଏଇଟା ପିଓରଲି CCTV operated ଆଉ ଅଲ୍ ଡୋର୍ସ, ସମସ୍ତ ଡୋର୍ ଗୁଡ଼ାକ ଏହାର କ୍ଲୋଜ୍ ଆମ କଣ୍ଟ୍ରୋଲରେ ରହିବ।
ଏମର୍ଜେନ୍ସି ଡୋର୍ ବି ମଧ୍ୟ ଯୋଉ ରହେ?
ଏମର୍ଜେନ୍ସି, ୟାର ସବୁ ଜିନିଷ ଏମର୍ଜେନ୍ସି ଡୋର୍ କ୍ଲୋଜ୍ ହେଲେ ହିଁ ସେ ଗାଡ଼ି ଯିବ, ଅଦରୱାଇଜ୍ ଏ ଗାଡ଼ି ଯାଇପାରିବ ନାହିଁ, ଗାଡ଼ି ଗଡ଼ିବନି। ତେଣୁ ଯେକୌଣସି ଯାହା ଯେଉଁ ସାଇଡ଼୍ରେ ପ୍ଲାଟଫର୍ମ ଆସିବ, ସେ ସାଇଡ଼୍ରେ ଷ୍ଟେସନରେ ଯେମିତି ପହଞ୍ଚିବ, ଖୋଲିବ, ସମସ୍ତ ଯାତ୍ରୀ ଓହ୍ଲେଇ ସାରିଲା ପରେ ଆମର ଗୋଟେ ଏମର୍ଜେନ୍ସି ବେଲ୍ ଅଛି, ଆମେ ତାକୁ ବେଲ୍ ଦେଇକି ଆଲର୍ଟ କରିବୁ ଯେ ଏଥର ଗାଡ଼ି ଛାଡ଼ିବା ସମୟ ହେଇଗଲା, ତ ଡୋର୍ କ୍ଲୋଜ୍ ହେବ। ଯେମିତି ବାହାର ବିଦେଶ ମାନଙ୍କରେ, ଫରେନ୍ରେ ଯେମିତି ସବୁ ଡୋର୍ କ୍ଲୋଜ୍ ହେଲା ଆମେ ସବୁ ଦେଖୁଛେ, ସେଇଭଳିଆ ସିଷ୍ଟମ୍ ହେଇଛି। ବହୁତ ଡେଭଲପ୍ ସିଷ୍ଟମ୍, ବହୁତ ଭଲ ସିଷ୍ଟମ୍।
ଆଉ କ'ଣ କ'ଣ ଅଛି ସିଷ୍ଟମ୍? ଆଉ ଯେତିକି କହିଲେ, ଆଉ କିଛି ବାକି ଅଛି?
ପାସେଞ୍ଜରମାନଙ୍କ ପାଇଁ ବହୁତ ସୁବିଧା ଅଛି ଏଥିରେ। ପାସେଞ୍ଜରଙ୍କ ପାଇଁ ମୁଭେବୁଲ୍ ଚେୟାର ଅଛି ଭିତରେ, ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଅଛି। ଟୋଟାଲ୍ କ୍ଲାସ୍ ମାନେ ଆମର ଯିବା ଆସିବା ପୁରା ଭେଷ୍ଟିବୁଲ୍, ଯିବା ଆସିବା ରାସ୍ତା ପୁରା ଏଇଠୁ ଡ୍ରାଇଭରଙ୍କର କ୍ୟାବ୍ ପର୍ଯ୍ୟନ୍ତ ସବୁ ଗୋଟିଏ ଗାଡ଼ି। ଆମେ ଏଇଠୁ ଚାହିଁଲେ ଆପଣ ଚାଲି ଚାଲି ବର୍ତ୍ତମାନ ଲୋକ ପାଇଲଟ୍ସ ପାଖକୁ ଯାଇପାରିବେ। ଇଏ ବର୍ତ୍ତମାନ 130 କିଲୋମିଟର ପ୍ରତି ଘଣ୍ଟାରେ ଚାଲିବ। ଆଉ ଭବିଷ୍ୟତରେ ବି ଅଧିକା ହେଇପାରେ, ଯଦି ଆମର ଭିତ୍ତିପ୍ରସ୍ତର ଠିକ୍ ହେଇଯିବ ତାହେଲେ ଆହୁରି ସ୍ପିଡ଼ ଯିବ, ହଁ, 100 160 ପର୍ଯ୍ୟନ୍ତ ଯିବ।
ଯାହା ବେହେରାବାବୁ ସୂଚନା ଦେଉଥିଲେ ଆମକୁ ଯେ ଅତ୍ୟାଧୁନିକ ସେବା ଯାତ୍ରୀମାନଙ୍କ ପାଇଁକା ରହିଛି। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି ଯେ ମାନେ ସମୁଦାୟ ଟ୍ରେନ୍ ରହିଲା ମାତ୍ରକେ ଅଟୋମେଟିକଲି ସବୁ ଡୋର୍ ଗୁଡ଼ିକ ଖୋଲିବ ଏବଂ ସବୁ ପାସେଞ୍ଜର୍ସ ମାନେ ସମସ୍ତେ ଓହ୍ଲେଇ ସାରିବା ପରେ ଗୋଟେ ବେଲ୍ ସୁଇଚ୍ ଅଛି, ସେ ବେଲ୍ ସୁଇଚ୍କୁ ମାରିଲେ ସମସ୍ତ ଡୋର୍ ବି ବନ୍ଦ ହେବ ଏବଂ ସମସ୍ତ ଯାତ୍ରୀ ଓହ୍ଲେଇବେ ଏବଂ ସମସ୍ତ ଯାତ୍ରୀ ଚଢ଼ି ସାରିବା ପରେ ଯେଉଁ ଡୋର୍କୁ ପୁଣି ପୁନରାୟ ବନ୍ଦ କଲା ପରେ ପୁଣି ରେଳ ଲାଇନ୍ ଟ୍ରେନ୍ ପୁରା ସମ୍ପୂର୍ଣ୍ଣ ଭାବରେ ଚାଲିବ। ଦୂରଗାମୀ ଟ୍ରେନ୍, ଏଇ ଟ୍ରେନ୍ 130 କିଲୋମିଟର ବେଗରେ ଚାଲିପାରିବ ଏବଂ ଆଗକୁ ଯଦି ଆହୁରି ଅତ୍ୟାଧୁନିକ ଶୈଳୀ ଆସେ, ଏଇ ଟ୍ରେନ୍ ବି ମଧ୍ୟ ଆହୁରି ବି ମଧ୍ୟ 130 କିଲୋମିଟର ସ୍ପିଡ଼ ଆଗକୁ ବି ମଧ୍ୟ ବଢ଼ିପାରିବାର କ୍ଷମତା ରଖିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.